ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍। ଆଜି ହେଉଛି ଦୀପାବଳି। Happy Deepavali all friends. Welcome to my YouTube channel RI Lifestyle RS। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଦୀପାବଳିରେ କ'ଣ କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ
ଦେଖନ୍ତୁ, ମୁଁ ଅଲରେଡ଼ି ଆଜି ରେଡ଼ି ହେଇଯାଇଛି ଏମିତିକା। ଆଉ ଇଏ ହେଉଛି ମୋର ଯେତକ ସବୁ ଯାକ ବାଣ। ବର୍ତ୍ତମାନ ଏବେ ପ୍ରସ୍ତୁତି ଚାଲିଛି ଦୀପର, ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଫାଇନାଲ ଦେଖନ୍ତୁ ସାଙ୍ଗମାନେ, ମୁଁ ଅଲରେଡ଼ି ଏମିତି ଦୀପକୁ ସଜେଇକି ରଖିଦେଇଛି, ନେଇକି ଯିବି। ଏବେ ଚାଲନ୍ତୁ ଏବେ ଲଗେଇବା। ତା ସହିତ ମୁଁ କିଛି ବାଣକୁ ମଧ୍ୟ ରଖିଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଇନାଲି ଏମିତି ଦୀପକୁ ରେଡ଼ି କରିଦେଇଛି। ତା ସହିତ ଏଠି କିଛି ବାଣ ମଧ୍ୟ ରଖିଛି, ଦେଖନ୍ତୁ। ଆଉ ଅଲରେଡ଼ି ମୁଁ ଯାଉଛି ବର୍ତ୍ତମାନ ଲଗେଇବି। ଏବେ ଚାଲନ୍ତୁ ଲଗେଇବା ଦିଆ ଆଉ ଇଏ ଆଲୋକିତ କରିଦେଇକି ଆସିବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଗଲି ଏଠି ଦୀପ ଲଗାଇବା ପାଇଁକା। ଏମିତି ଦୀପ ଲଗାଉଛି। ଦୀପ ଲଗାଇକି ଏଠି ରଖିଦେବି। ତାପରେ ଘରର ଚାରିପଟ ସବୁଆଡ଼େ ଆଜି ଦୀପ ଲଗାଇବି, ଆଜି ଆଲୋକିତ କରିଦେବି। ଦେଖନ୍ତୁ, ପ୍ରାୟ ଚାଲିଛି, କାହିଁକିନା ଦୀପାବଳିରେ ଦୀପ ହିଁ ମୁଖ୍ୟ ଜିନିଷ, ତ ସେଥିଲାଗି ମୁଁ ଦୀପ ଲଗାଉଛି। ଏବେ ଚାଲିଲି ନେଇକି ମୁଁ ଆଉ ମୋ ସାଙ୍ଗରେ ମୋ ଝିଆରୀ ଜଣେ, ସେ ବି ମୋତେ ହେଲ୍ପ କରୁଛନ୍ତି। ତ ଦେଖନ୍ତୁ, ଆମେ ନେଇକି ବର୍ତ୍ତମାନ ଚାଲୁ ସବୁଆଡ଼େ ଦୀପ ଲଗାଇବା ପାଇଁ। ଏମିତି ସବୁ ଗୋଟେ ଗୋଟେ କରି ଚାରିପଟ ଯାକ, ଘରର ଚାରିପଟ ଯାକ ସବୁଆଡ଼େ ଦୀପ ଲଗାଇଦେବି ଆଉ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ସବୁ ଛୋଟ ଛୋଟ ଦୀପ ଆଣିଛି, ଯାହାକି ମୋତେ ଟିକେ ସୁବିଧା ହେବ ସଜେଇବା ପାଇଁକା। ଏବେ ଦୀପ ତ ଲଗେଇବା ସରିଗଲା। ଏବେ ଧରିକି ପଳେଇ ଆସିଲି ମୁଁ ଟିକେ କ୍ୟାଣ୍ଡେଲ୍। କ୍ୟାଣ୍ଡେଲ୍ ମଧ୍ୟ ଲଗେଇବି। ଦେଖନ୍ତୁ, ଦୀପ ଲଗେଇ ସାରିଲା ପରେ ଯାହା ଟିକେ ସବୁ ମଝି ଦୀପ ମଝିରେ ଗୋଟେ ଗୋଟେ ଭ୍ୟାକେନ୍ସିରେ ମୁଁ ସେଠି କ୍ୟାଣ୍ଡେଲ୍ ଲଗେଇଦେବି। ଚାରିପଟ ଯାକ ଲଗେଇ କ୍ୟାଣ୍ଡେଲ୍କୁ ଲଗାଉଛି। ଦେଖନ୍ତୁ, କ୍ୟାଣ୍ଡେଲ୍ ଲଗେଇବା ସରିଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଗଲି ଆକାଶ ଛତା ଲଗାଇବା ପାଇଁ। ମୁଁ କେବେ ବି ଲଗେଇନି, ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍। ତ ମୁଁ ଆଉ ଇଏ ଦୁଇ ଜଣ ମିଶିକି ଆଜି ଆକାଶ ଛତା ଉଡ଼େଇବୁ ଆକାଶରେ। ଛତା ସହିତ ଆମେ ମଧ୍ୟ ଉଡ଼ିବୁ। ଦେଖନ୍ତୁ, ଏମିତି ଲଗେଇବେ ଅଲରେଡ଼ି ଆମ ଆକାଶ ଛତା ଚାଲିଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଯାଉଛି ସେ, କେତେ ସୁନ୍ଦର ଦେଖାଯାଉଛି। ପିଲାମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି, ଏନ୍ଜୟ କରୁଛନ୍ତି ଆଜି। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମଟା ଅଲରେଡ଼ି ଆମେ ଛାଡ଼ି ସାରିଲାଣୁ ଆଉ ବର୍ତ୍ତମାନ ସେକେଣ୍ଡଟା ମଧ୍ୟ ଛାଡ଼ୁଛୁ। ଆଉ ଏଠି ଦାଦା, ଖୁଡ଼ି, ଝିଅ ସମସ୍ତେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଦିଅର ବାବୁ ଜଣେ ଅଛନ୍ତି, ନଣନ୍ଦ ହେରିକା ସମସ୍ତେ ଏଠି ଅଛନ୍ତି। ବହୁତ ଏନ୍ଜୟ କରୁଛୁ ଆଜି ସମସ୍ତେ ମିଶିକି ସମସ୍ତେ ଛାଡ଼ୁଛୁ ଆଜି ଆକାଶ ଛତା। ତା ସହିତ ପୁଣି ଏଠି କିଛି ବାଣ ମଧ୍ୟ ଫୁଟେଇକି ବହୁତ ମଜାମସ୍ତି କରୁଛୁ। ଦୀପାବଳି ତ ଆମର ଏଠି ଏମିତି କଟୁଛି। ଆପଣଙ୍କର ସେପଟେ କେମିତି କଟୁଛି, ଟିକେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଆପଣମାନେ ଜଣେଇବେ। ତ ଆମେ ଫାର୍ଷ୍ଟ ଦିନ ପାଳିନଥିଲୁ, ଆମେ ଆଜି ସେକେଣ୍ଡ ଦିନ ହିଁ ପାଳୁଛୁ। ଯେମିତିକି ଆମର ହେଉଛି ଦୀପାବଳିଟା 2 ଦିନ ଥିଲା, ତ ସେଇଟା ଆମେ ସେକେଣ୍ଡ ଦିନ ହିଁ ପାଳନ କରୁଛୁ। ଫାର୍ଷ୍ଟ ଦିନ ପାଳନ କିଛି ଲୋକ କରିଦେଇଥିଲେ ଆମେ ଜାଣିଛୁ, କିନ୍ତୁ ଆମେ ମଧ୍ୟ ସେକେଣ୍ଡ ଦିନ ପାଳନ କରୁଛୁ। ତ ଦେଖନ୍ତୁ, ଆଜି ଆମେ ଏଇଭଳିକା ପାଳନ କରୁଛୁ, ସମସ୍ତେ ମଜାମସ୍ତି କରୁଛୁ। ବର୍ଷକରେ ଏଇ ପର୍ବଟି ଆସିଲେ ବହୁତ ମାନେ ସୁନ୍ଦର ଦେଖାଯାଏ, ଆକାଶ ବହୁତ ସୁନ୍ଦର ଦେଖାଯାଏ, କାହିଁକିନା ରଙ୍ଗ ବେରଙ୍ଗର କିଛି ଆଲୋକିତ ହୋଇଥାଏ। ସମସ୍ତେ ମିଳିମିଶିକି ଗୋଟେ ଏକାଠି ହେଇକି ସମସ୍ତେ, କାହିଁକିନା ଏଇ ଦିନ ସମସ୍ତେ ଏକଜୁଟ ହେଇକି ମଜାମସ୍ତି କରିଥାଉ। ଆଉ ଯେଉଁ ଆମର ବଡ଼ ବଡ଼ିଆଙ୍କୁ ଦେଖ, ଦେଖ, କେତେ ସୁନ୍ଦର ଦେଖାଯାଉଛି ନା? ଯା ଉଡ଼ିଯା ଆମ ଆକାଶ ତ ଉଡ଼ିଯା, ଆକାଶରେ ଉଡ଼ିକି ସମସ୍ତଙ୍କୁ ଆଜି ଆଲୋକିତ କରିଯା। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସିଗଲୁ, ଆସି ଯାଇକି ବର୍ତ୍ତମାନ ଏଠି ଲଗେଇଲୁ। ଦେଖନ୍ତୁ ଫ୍ରେଣ୍ଡ, ଚୁରଚୁରିଆ ବାଣ ଦେଖନ୍ତୁ କେମିତି ଲଗାଉଛି। ମୁଁ ଆଉ ମୋ ଝିଆରୀ ଦୁଇ ଜଣ ମିଶିକି ଲଗାଉଛୁ। ସେ ବଢ଼ିଆ ଚିକ୍ ଚିକ୍ କରୁଛି, ବହୁତ ଭଲ ଲାଗେ। କାହିଁକିନା ମୁଁ ଏଇ ବାଣ ବହୁତ ଛୋଟବେଳେ ବହୁତ ଫୁଟେଇଛି, ବାବା ଆମର ଆଣନ୍ତି। ତ ଏଠିକି ଆସିଲା ପରେ ଏଠି ମଧ୍ୟ ଏଇ ବାଣ ଫୁଟାଏ, କିନ୍ତୁ ଏବେ ହେଉଛି କ'ଣ ଟିକେ ନୂଆ ଛାଡ଼ିଲି, ଆକାଶ ଛତା ଛାଡ଼ିଛି, ତା ସହିତ ଅଲଗା ଅଲଗା କିଛି ବାଣ ତ ଦେଖାଉଛି ଆଜି ମୁଁ କେଉଁ କେଉଁ ବାଣ ସବୁ ଲଗାଉଛି। ଇଏ ଦେଖନ୍ତୁ ଗୋଟେ ଡିଆସିଲି ବାଣ, ଆ ନାଁ ହେଉଛି ଡିଆସିଲି ବାଣ। ଆଉ ବର୍ତ୍ତମାନ ଆମେ ଆସିଗଲୁ ଲଗେଇବା ପାଇଁକା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ନେଇ ଆସିଲୁ ହଗୁରା ବାଣ। ଆପଣମାନେ ଦେଖନ୍ତୁ, ପଡ଼ିଗଲା। କେମିତି ସବୁ ହଗିବେ ଏଇନା ଦେଖନ୍ତୁ।
ଦୀପୁ।
ଏମିତି ହଗିବେ, ଆପଣ ଇମାଜିନ୍ କରିନଥିବେ। ଆମ ବଡ଼ ତ ମୋ ବୋଉ ହଗିବା ବାଣ ଲଗେଇଛନ୍ତି ନା ନାଇଁ?
କାଲିଠୁ ସରିଲି।
ଇଏ ବାଣ ନାଁ ହଉଛି ହଗୁରା ବାଣ। ଇଏ ବର୍ତ୍ତମାନ ହଗି ହଗି ଯିବେ। ଗାଣ୍ଡେଇ ସେଠୁ ଗୋଟେ ଆଲରା ବାଣକୁ କାହିଁ
ସେଟା ବସିଦିଅ।
ଇଏ ବାଣ ନାଁ ହଉଛି ହଗୁରା ବାଣ। ଇଏ ବାଣଟା କାଇଁ ହଗୁନି ଆଉ। ହଗିଲା, ହଗିଲା, ହଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବାଣ ଲଗେଇବେ, ବାୟୁ ଦୂଷିତ ହବ। ଆସିଛି ଆମର ବମ୍ ବାଣ, ଇଏ ଆସିଛି ଆମର ଲଙ୍କା ବାଣ। ବର୍ତ୍ତମାନ ଆମେ ଯାଉଛୁ ଫୁଟେଇବା ଲାଗି। ତା ସହିତ ଏଇଠି କିଛି ରଖିଛି, ତୁରୁତୁରି, କୁରୁକୁରି, ସବୁ ପ୍ରକାର ଲଙ୍କା, ହଗୁରା, ସବୁ ପ୍ରକାର ବାଣ ରଖିଛି। ଆଜି ଫୁଟେଇବି। ଦେଖନ୍ତୁ, ଆମେ ଏମିତି ପୁରା ଟୋଟାଲ ଫୁଟେଇବାକୁ ଯାଉଛି। କଣ ହବ ଆପଣ ଛାଡ଼ିକି ଦେଖିବେ। ଫାଇନାଲି ଆସିଲି, ବମ୍ ଲଗେଇଲି। କେମିତି ଲଗେଇବି? ଫାଇନାଲ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହଉଛି ଲଙ୍କା ବାଣ।
ଆମେ ଆସିଗଲୁ ଲଙ୍କା ବାଣ ଲଗେଇବାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଟିଗଲା।
ଇଏ ହଉଛି ଡିଏସ୍ଏଲ୍ ବାଣ। ଡିଏସ୍ଏଲ୍ ସରିଗଲା, କିନ୍ତୁ ବାଣ ନିଆଁଟା ଲଗେଇକି ଆଣ ସେଠୁ। ଗାଣ୍ଡେଇ ଗାଣ୍ଡେଇ ସେଠୁ ନେଇକି ନା ଲାଗିବ, ସାଙ୍ଗେ ନା ଲାଗିବ। ଧର, ଦିଅ, ଦିଅ। ଏ ଭାଇ, କୁଆଡେ ଖାଲି ବାଣ ଫୁଟିଲା ଆକାଶ ତ। ଦେଖନ୍ତୁ ଫ୍ରେଣ୍ଡସ୍, ଆକାଶ ତ ଅଲରେଡି ଆମେ ଛାଡିଥିଲୁ, ବର୍ତ୍ତମାନ ସେ ସିଟି ହେଲାଣି। ଆମେ ଯୋଉ ଆକାଶ ବାଣଟା ଛାଡିଥିଲୁ, ଦେଖନ୍ତୁ, ସିଏ ବର୍ତ୍ତମାନ ଆସ୍ତେ ଆସ୍ତେ ଖସିଲାଣି। ବାଲିରେ ଆମେ ଏମିତି ମସ୍ତି କରୁଛୁ, ଏଠି ବାଣ ଫୁଟଉଛୁ ସମସ୍ତେ ମିଶିକି। ଏଇଠି ଇଏ ବି ଏଠି ଅଛନ୍ତି। ମାନେ କେତେ ଆନନ୍ଦ ଆଜି କୁହ? All friends.
Happy Diwali. Happy Diwali.
Friends, ଆମର ବର୍ତ୍ତମାନ ଛାଡିଛୁ ରକେଟ ବାଣ। ତା ସହିତ ଦେଖନ୍ତୁ, ଆକାଶ ଛତା ଉଡି ଉଡି ଆମର ଯାଉଛି।
ଜମା ରଖିବନି। ହଁ।
ସାଙ୍ଗମାନେ, ଏଇ ବାଣ ହେଉଛି ରସୁଣ। ଆପଣମାନେ କିଛି ନ ଶୁଣ, ଟିକେ ଲାଇକ୍ କରିଦେଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ପୁରା ନାଲି। Oh my God, ମୋ ପାଇଁ thank you.
Happy Diwali.
Friends, two sound ବାଣ।
ସେମିତି ସେମିତି ସେମିତି।
ବାଣର ନାଁ ହଉଛି ଟୁ ସାଉଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ସେ କଣ ସାଉଣ୍ଡ ଟିକେ ଟିକେ ଧୀରେ ଧୀରେ କରି କରି ଯାଉଛି।
ନିଆଁ ଆସିଲା।